ଏ ଡ୍ରେସ୍ ପିନ୍ଧିଲି ଦେଖ।
ନା ଡ୍ରେସ୍ ଅଛି ଭେଲ।
ଫାଇନାଲି ଆନଲା ବାଲା ବହୁତ ଦିନ ପରେ କା ମତେ ମାର୍କେଟ ନିକେ। ଫାଇନାଲି ଫ୍ରେଣ୍ଡ, ଆଉ ମୋର୍ ହଜବେଣ୍ଡଙ୍କର ପକେଟ୍ ଏବେ ଖାଲି କରି ସାରିଲି ଅଧା ଦିଆ। ଆଉ କେନା ନେବ? କେନ୍ତା ମାନୁଛି ମତେ ଡ୍ରେସ୍, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ।
ହେଲ୍ଦି ରେସିପିଟେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି, ବହୁତ ହି ସୁନ୍ଦର ଭଜାଟେ। ତ ସେଥିର ଲାଗି ଦରକାର ଗୁଆର ଶିମ୍ବ।
ବହୁତ ସୁନ୍ଦର ହେଇଛି। ଏବେ ଆମେ ଏଟାକେ କାଢ଼ି ନେମା। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଏଇଟା ମାର୍କେଟ ଯିବାର ଲାଗି, ମୋର୍ ହଜବେଣ୍ଡଙ୍କ ସାଙ୍ଗେ ଯାଉଛି। ତ ଚାଲନ୍ତୁ ଯିମା, କେନ୍କେ ଯାଉଛୁ ମାର୍କେଟ ବେଲେ, କେନ୍କେ ଯାଉଛୁ, କାଁ କରବାର୍ ଲାଗି ଯାଉଛୁ, କେତେବେଳେ ଲାଗୁଛି, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
A few moments later.
Ready, ମୁଇଁ ରେଡ଼ି ହେଇଗଲି। ଏବେ ଯିମା ହୋ, ଚାଲ। ଏ ଡ୍ରେସ୍ ପିନ୍ଧିଲି ଦେଖ।
ନା ଡ୍ରେସ୍ ଅଛି ଭେଲ।
ମୁଇଁ ଭଲ ଦିଶୁଆ?
ନାଇଁ କେଁ?
ଏତେ ବଢ଼ିଆ ଦିଶୁଛି। ଚାଲ, ମୁଁ ଥିଲା ପିନ୍ଧିଦେଇଛେ। ଆର୍ କାଣା କାଣା ପାଲଟୁଥିମି ନା।
ପାଣି ଟିକେ ଆନ, ପିଇମା ଯିମା।
ପାଣି ପିଇବ? ତ ଫାଇନାଲି ମୁଇଁ ବି ରେଡ଼ି ହେବେ ଆଉ ଯିମା। ଆଉ ହଜବେଣ୍ଡ ତ ଯାଇ ସାରିଲେନ ତଲକେ, ତ ଚାଲ ଯିମା। ଏଇଟା କ୍ଲୋଜ୍ କରବାର ପଡ଼ବା, କାଁ ଲାଗି ଘରେ ତ ସୋନି ରାନୀ ମାନେ କେହି ବି ନିନ, ତ ମତେ ହିଁ ତାଲା ଦେଇକିରି ଉତରିବାର ପଡ଼ବା।
ତ ଏବେ ଏଇଟା ମୁଇଁ ତଲକେ ଉତରି ଆସିଲିନ। ଆଉ ତଲକେ ଉତରିଲା ପରେ ଏତେ ସୁନ୍ଦର ଭିଉଟେ, ମୋତେ ବହୁତ ଖୁସି ଲାଗିଗଲା। ସେଥିର ଲାଗି ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି। ଆଉ ରାତିରେ ବି ବାକି କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଏଇଟା ଆମର ସାମ୍ନାରେ ଯେନ୍ ଗାର୍ଡେନିଂ ଟିକେ ଅଛି ନିକେ, ମାନେ ବାରମାସିଆ ଫୁଲ କହେସନ୍ ଏଟାକେ। ତ ଆପଣମାନେ ଯଦି ଫୁଲକେ ଆଉ କାଁ ନାଁରେ ଧରସନ୍, ତାହେଲେ କମେଣ୍ଟ କରିକି ଜଣାବେ। ତ ଆମେ ଏଟାକେ ବାରମାସିଆ ଫୁଲ ବୋଲସି। ଆଉ ବାରମାସି ଫୁଲ ଫୁଟିଥିସି, କାଁ ଖରା, କାଁ ବର୍ଷା, କାଁ ଶୀତ, 12 ମାସେ ଏଇ ଗଛମାନଙ୍କୁ ଫୁଲ ପୁରା ଲଦନୁ ଲଦନୁ ଫୁଟିଥିସି। ତ ମୁଇଁ ଏଟାକେ ସଉକି ଲାଗ୍ସି ମତେ, ତ ଜଗେଇଛେଁ। ବହୁତ ସୁନ୍ଦର ଲାଗଲା ଏଟାକେ ବାହାରଲାକେ, ତାହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଲି। ତ ଚାଲୁନ୍ ଯିମା ଆମେ ଫିର୍ ମାର୍କେଟିଂ। ଆଉ କେନ୍ କେନ୍ ଅଛନ୍ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚି ଗଲୁ ରାସ୍ତାରେ।
ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନୁନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମାର୍କେଟିଂ ବେଲେ ଆକ୍ଚୁଆଲି ମୋର୍ କପଡ଼ା ଲତା ନେବାର୍ ଥିଲା ଟିକେ। ତ କାଣା କପଡ଼ା ନେମି କାଣା, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତା ସାଙ୍ଗେ ସାଙ୍ଗେ ମୁଇଁ ଦେଖୁନ୍, ଗୋଟେ ଜିନିଷ କିଣବାର୍ ଲାଗି ଯଦି ମାର୍କେଟିଂ ଆସିଥିମି ବେଲେ ବି ନିକା ମାର୍କେଟ ମୁଇଁ ଘରୁ ବାହାରିଲି ମାନେ ପାଞ୍ଚଟା ଜିନିଷ ଘରକେ ଧରିକିରି ଆମେ ଏନ୍ତା ହେସି। ଆଉ ଏଇଟା ହେଇନି ହେଇ ଯଦି ମୋତେ ମଲ୍କେ ନେଇଛନ୍ ତ ନି କହୁନ। ଆଉ ମୁଇଁ ଗୋଟେ ଜିନିଷ ଆନମି ବୋଲି କହିକି ଯାଇଥିମି ଆଉ ଆନମି 10ଟା ଜିନିଷ, ଏନ୍ତା ହେସି। ତ ଫାଇନାଲି ମୋତେ ଏଇନେ ଯେନ୍ ଯେନ୍ଟା ଭଲ୍ ଲାଗୁଥିଲା, ବିସ୍କୁଟ୍, କୋଲ୍ଡ ଡ୍ରିଙ୍କସ୍, ମିକ୍ସଚର୍, କୁରକୁରି, ତାପରେ ଇଆଡ଼ୁ ସିଆଡ଼ୁ ଘରୋଇ ସାମାନ ମାନେ ବହୁତ କିଛି ଜିନିଷ ଦେଖିଲି। ମୋତେ ଯେନ୍ଟା ବି ଭଲ୍ ଲାଗଲା, ଗୋଟେ ଯୋଡ଼େ ଚାରିଟା ଜିନିଷ ଆନଲି ଘରର୍ ଲାଗି ବି। ଆଉ ସ୍ପେଶାଲି ମୁଇଁ ଯାଇଥିଲି ମୋର୍ ଡ୍ରେସ୍ର ଲାଗି। ଆଉ ଏଇଟା ଖରା ଦିନ ଆସିଲାନ, ତ ମାନେ ଘର ପିନ୍ଧା କରବାର୍ ଲାଗି ଡ୍ରେସ୍ ଯେନ୍ଟା ନିକେ ମାନେ ବହୁତ ଲଙ୍ଗ ଲଙ୍ଗ ଡ୍ରେସ୍ ମାନେ ଅଛି, ତ ୱାନ୍ ଥାର୍ଡ଼ ପ୍ୟାଣ୍ଟ ଆଉ ମାନେ ଟି ସାର୍ଟ ଏନ୍ତା ଜିନିଷ୍ ମାନେ କାଣା ଅଛି କାଁ ଖରା ଦିନ ଲାଗି ସ୍ମୁଥ୍ ଡ୍ରେସ୍ ମାନେ ଦେଖବାର୍ ଲାଗି ମୁଇଁ ଯାଇଥିଲି। ଆଉ ପସନ୍ଦ ବି ଆସିଗଲା ମୋତେ। ସେନେ କପଡ଼ା ଦେଖିଲି, ମୋତେ ବହୁତ ଭଲ ଲାଗିଲା କପଡ଼ା। ତ କାଣା ଆନଲି, କେନ୍ତାଟା ଆନଲି, ସବୁ କିଛି ଆଗକେ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଘରୋଇ ସାମାନ ବି ବହୁତ କିଛି ଆନଲି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବା। ବାକିରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଆନଲି, କେନ୍ତା ଦେଖିଲି, କେନ୍ତା କରି ଘିନଲି, ଯାହା ବି କିଛି ଅଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଜାଣିପାରିବେ ସବୁ କିଛି।
ଆନଲା ଭଲ ବହୁତ ଦିନ ପରେ କା ମତେ ମାର୍କେଟ ନିକେ। ଏବେ ଆମର ସପିଂ ସରିଗଲା ଫ୍ରେଣ୍ଡ, ତ ଫାଇନାଲି ଏବେ ବିଲ୍ କରୁଛୁ ଏବେ। ଫାଇନାଲି ଫ୍ରେଣ୍ଡ, ଆଉ ମୋର୍ ହଜବେଣ୍ଡଙ୍କର ପକେଟ୍ ଏବେ ଖାଲି କରି ସାରିଲି ଅଧାଟିଆ। ଆଉ କେନା ନେବ?
କାଣା ଖାଇବ ବୋଲେ କହ।
ନାଇଁ, ଖାଇବି ବୋଲେ ମତେ ଭୋକ ତ ନି କରବା। କାଣା ପିମା ବୋଲେ ପିମା ଥଣ୍ଡା ଥଣ୍ଡି।
କାଣା ପିଇବ?
ତାପରେ ଆମେ ବାହାରିଲୁ ଡାଇରେକ୍ଟ ଘରକେ, କାଁ ବୋଲେ ବାଟ ଘାଟ ନି ଅଟକୁନ, ବହୁତ ଟାଇମ୍ ବି ହେଇଗଲାନ ଆଉ ବହୁତ ଟାଇମ୍ ଲଗେଇଦେଲୁ ଆମେ ଦୁକାନରେ।
କାଣା ଆଇସ୍କ୍ରିମ୍ ଖାଇବ କାଁ?
ନାଇଁ, ମୁଁ ଆଇସ୍କ୍ରିମ୍ ନାଇଁ ଖାଏ। ରାତିରେ ଥଣ୍ଡାଟା ମତେ ନାଇଁ ଖାଏ।
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ଆସିକିରି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିକିରି ମୁଇଁ ବାକି କାମ ଧନ୍ଦା ଛାଡ଼ିକିରି ମୁଇଁ ଯେନ୍ ମୋର୍ ଲାଗି କିଣିଥିଲି ଡ୍ରେସ୍ଟା ଆଗ ବାହାର କରିକି ମୁଇଁ ଦେଖୁଛେଁ କେନ୍ତା ଅଛି କାଣା ବୋଲିକିରି। ଆଉ ସାଇଜ୍ଟା ମୁଇଁ ସେନେ ଜାନିଥିଲି, ତ ମୁଇଁ ସେନେ ଟ୍ରାଏଲ୍ ନେଇ ନାଇନ, ତ ଘରକେ ଆସୁନ୍ ସାର୍ ଆଗ ଟ୍ରାଏଲ୍ ନେମି ଭାବିଲି। ଆଉ ଦେଖିଲି ଏଇଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଗୋଟେ ସେଟ୍ ମୁଇଁ ପିନ୍ଧି ସାରିଛେଁ ଅଲରେଡ଼ି, ତ ଆପଣମାନଙ୍କୁ ବି ଦେଖାମି, ମିରରରେ ଦେଖିବି ଆଉ ମୋତେ କେନ୍ତା ମାନୁଛି କାଣା ନିହାତି କମେଣ୍ଟ କରିକି ବି ଜଣାବେ। ଆଉ ମୋର୍ ଲାଗି ଯଦି କିଛି ନୂଆ ଡ୍ରେସ୍ ମୁଇଁ କିଣିଛେଁ, ତ ସେଟାକେ ମୁଇଁ ଆଉ ପେସେନ୍ସ ରଖି ନି ପାରେ କି ନେକ୍ସଟ ଡେ ପିନ୍ଧମି ବୋଲି। ମୁଇଁ ସାଙ୍ଗେ ସାଙ୍ଗେ ଆଉ ଥରେ ଟିକେ କଣ୍ଟି ହେଇ ଦେଖ୍ସି। ତ ଦେଖୁନ୍, ମୁଇଁ ଅଲରେଡ଼ି ଏଇଟା ଗୋଟେ ଡ୍ରେସ୍ କଣ୍ଟି ହେଇକିରି ଦର୍ପଣ ଦେଖୁଥିଲି, ମିରର ଦେଖୁଥିଲି କି କେନ୍ତା ଦିଶୁଛେ କାଣା ବୋଲିକି। ତ କେନ୍ତା ଦିଶୁଛେ କାଣା ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ନୂଆ ଡ୍ରେସ୍ ଆଣିଲେ ଛୁଆମାନେ କେନ ଔଷଧ ଦେସନ୍, ବାକି ମୁଇଁ ବହୁତ ଔଷଧ ଦେସି ମୋର୍ ଲାଗି ନ୍ୟୁ ଡ୍ରେସ୍ ଆସିଲେ। ତ ଏଇଟା ଖରାର ଲାଗି ନିକେ 1/3 ପ୍ୟାଣ୍ଟ ଆଉ ଟି ସାର୍ଟ ଟିକେ ମନ ନାଇଁ ଥାଇ, ତ ମୁଇଁ ଘରେ ଖାଲି ସବୁ ୱାନ୍ ପିସ୍ ମାନେ ପିନ୍ଧୁଥିଲି, ଯେନ୍ଟାକି ମାନେ ଖରା ଦିନେ ଭଲ୍ ନି ଲାଗେ। ତ ଏଇଟା ସାଦା ସିମ୍ପଲ୍ ପୁରା କଟନ୍ କପଡ଼ାର ଆଉ 1/3 ଦୁଇ ସେଟ୍ ଏଇଟା ଆଣିଛେଁ। ଆଉ ଏଇ ଦୁଇ ସେଟ୍ରେ କେତେ ଦିନ ଯିବା କେଞ୍ଚେ, ଫେନ୍ ଯଦି ଏଇଟା ଖରାପ ହେଲା ତାହେଲେ ଫେନ୍ ଯାଇକିରି ଆଣିମି। ବାକି ଏଇ ଡ୍ରେସ୍ଟା ମୋତେ ବହୁତ ପସନ୍ଦ ଲାଗଲା, ଗୋଡ଼ର ଯେନ୍ ନିକା ଡିଜାଇନଟା ମୋତେ ବହୁତ ପସନ୍ଦ ଆସିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର ନ୍ୟୁ ଡ୍ରେସ୍ କମେଣ୍ଟ କରିକି ଜଣାବେ।
ଫ୍ରେଣ୍ଡ, ଆମେ ଆଜି ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ସୁନ୍ଦର ଭଜାଟେ। ତ ସେଥିର ଲାଗି ଦରକାର ଗୁଆର ଶିମ୍ବ। ଆଉ ଗୁଆର ଶିମ୍ବକେ ଦେଖୁନ୍, ମୁଇଁ ବହୁତ ବଢ଼ିଆ କରି ଭାଜି, ମାନେ ବହୁତ ବଢ଼ିଆ କରି ବାଛି ନେଇଛେ। ଆଉ ଦେଖିପାରୁଥିବେ, ଦୁଇ ସାଇଡ଼୍ର ମାନେ ଧାରର ଗୋଟେ ଛୁର ବାହାରିସି, ଛୁର ନିଆ ଯେନ୍ଟାକି ଏଇଟା ଦେଖିପାରୁଥିବେ। ଆଉ ଏଇଟା ସବୁ ଯେତେ ମୁଇଁ ବାଛି ନେଇଛେ, ଏନ୍ତା ମାନେ ବାହାରବା, ତ ଏଇଟା ମୁଇଁ ସବୁ ଅଲଗା ଦେବେ, ନହେଲେ ତ ବିଲକୁଲ ବି ଭଜା ବନି ହୁଏ। ସେଥିଲାଗି ମୁଁ ଗୁଆର ଶିମ୍ବକେ ଭଲ ଭାବରେ ବାଛି ନେଇଛେ। ଆଉ ସୂତା ଟାଇପ୍ର ଯେନ୍ଟା ସବୁ ଯେତେ ମୁଇଁ ଅଲଗା ନେଇଛେ। ଆଉ ଆମର ସାଇଡ଼୍ରେ ତ ଏଇଟାକେ ଛୁର ବସନ୍, ଆପଣମାନଙ୍କର ଆଡ଼େ କାଣା ବୋଲସନ୍ ଯିଏ ଦେଖୁଛନ୍ ସେ ନିହାତି କହିବେ। ତ ଚାଲୁନ୍ ଆଜି ବନାମା ଗୁଆର ଶିମ୍ବର ଭଜାଟେ, ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି। ତ ତାପରେ ଏଥିରେ ଆମେ ପାଣି ଦେଇକି ସଫା କରି କ୍ଲିନ୍ କରିନେମା, ଧୋଇ ନେମା। ଏବେ ଆମେ ଥାଲିକେ କାଢ଼ି ନେମା ସବୁ ଧୋଇ ଦେଇକି ସଫା କରି। ଗୁଆର ଶିମ୍ବର ଛୁର ଯେନ୍ କହିଲି, ଯେନ୍ଟାକି ମାନେ ତାର ସୂତା ଗୁଡ଼ାକ ଭଲ ଭାବରେ କାଢ଼ି ନେବେ, ନହେଲେ ତ ବିଲକୁଲ ବି ଗୁଆର ଶିମ୍ବ ଭଲ୍ ନି ଲାଗେ, ଖାଇଲେ ବି ଟେଷ୍ଟି ନାଇଁ ଆସେ ଆଉ ଟୁଣେ ଅଲଝୁଥିସି ନ, ଭଲ୍ ନି ଲାଗେ। ତ ସେଥିର ଲାଗି ଗୁଆର ଶିମ୍ବର ଛୁର ବା ସୂତା ଯେନ୍ଟା ବି ଆପଣମାନେ କହୁଛନ୍, ଭଲ ଭାବରେ ଆଗ କାଢ଼ି ନେବେ, ତାପରେ ଏ ରେସିପିଟା ଟ୍ରାଏ କରିବେ, କାହିଁକିନା ଏତେ ବହୁତ ହି ସୁନ୍ଦର ଟେଷ୍ଟି ଆଉ ହେଲ୍ଦି ରେସିପିଟି। ତ ଆମେ ଟିକେ ଟିକେ ବର୍ବାଦ ନି କରିବା କଥା, ଭଲ ଭାବରେ ଟିକେ ଧ୍ୟାନ ଦେଇକି ଆଗ ଆମେ ବାଛି ନେମା ଗୁଆର ଶିମ୍ବ, ତାପରେ ସଫା କରି କ୍ଲିନ୍ କରିନେମା ପାଣିରେ। ତାପରେ ନେକ୍ସଟ ପ୍ରୋସେସ୍ ବି କାଣା ଚାଲିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦେଖିବେ, ବହୁତ ହି ସୁନ୍ଦର ଭଜାଟେ, ଯେନ୍ଟାକି ନି ଖାଇଲା ଲୋକ ବି ଖାଇବେ, ମାନେ ବହୁତ ହି ପସନ୍ଦ କରିବେ ସମସ୍ତେ। ଆଉ ତରକାରୀ ରାନ୍ଧିଲା କି ବେସର କଲେ କି ଆଉ ଯାହା ବି ଅଲଗା କିଛି ରେସିପି ଯଦି ଆମେ ଟ୍ରାଏ କରୁଛୁଁ, ବାଇଚାନ୍ସ ଜଣେ ଜଣକେ ଭଲ ବି ନି ଲାଗେ ଗୁଆର ଶିମ୍ବ, ତ ସମସ୍ତେ ନେଇ ବି ଖାନ୍। ତ ଆଜି ଯେନ୍ଟା କିନ୍ତୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ରେସିପିଟା, ସମସ୍ତେ ହିଁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏବେ ମୁଇଁ ଯାହା ଏଇଟା ଥାଲି କାଢ଼ିଥିଲି ଗୁଆର ଶିମ୍ବ ଫେନ୍ ଦେଇଦେଉଛେ। ଆଉ ଏଥିରେ ଆମେ ଅଳ୍ପ ଟିକେ ବାକି ପାଣି ଦେଇକିରି ଆମେ ଏଟାକେ ଆଗକୁ ଟିକେ ଟିକେ ସିଝେଇଦେମା। ତ ବେଶୀ ବି ପାଣି ନାହିଁ, ବାକି ଗୋଟେ ଗ୍ଲାସ୍ ବାକି ପାଣି ବି ଦେଇଛେ, ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଗୁଆର ମାନେ ବୁଡ଼ି ପାରୁଥିବା ଗୁଆର ଶିମ୍ବି ତକ୍ ପାଣି ଦେଇଛେ, ଜ୍ୟାଦା ବି ପାଣି ଦେବାର ଦରକାର ନାଇଁନ। ଏବେ ଆମେ ଗ୍ୟାସ୍ଟାକେ ଅନ୍ କର୍ମା। ଆଉ ଯେନ୍ କଢ଼େଇ ଧୋଇକିରି ଗୁଆର ଶିମ୍ବ ରଖିଥିଲା, ସେ କଢ଼େଇକେ ବସାମା ଏବେ ଗୁଆର ଶିମ୍ବ କଢ଼େଇକେ। ଆଉ ଏଥିରେ ଆମେ ନେକ୍ସଟ ଆଡ଼୍ କର୍ମା ଲୁଣ। ତ ଏଥିରେ ନେକ୍ସଟ ଆମେ ଆଡ଼୍ କର୍ମା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। କାଣା ବେଲେ ଯେତେବେଲେ ସିଝବା ତ ସେତେବେଲେ ଏକା ଲୁଣ ଦେବାଟା ବେଟର୍ ହେବା, କାଣା ବେଲେ ଲୁଣଟା ଭଲ ଭାବରେ ଗୁଆର ଶିମ୍ବରେ ଭେଦେବା। ଆଉ ଲୁଣ ଦେଇକିରି ଆମେ ଭଲ ଭାବରେ ଏଟାକେ ଢାଙ୍କୁଣୀ ଦେଇକିରି ସିଝେଇ ନେମା ଟିକେ ବେଲ। ବେଶୀ ବେଲ ବି ସିଝାବା ନାଇଁନ, ଜଷ୍ଟ ଗୁଆର ଶିମ୍ବର ଟିକେ ବାସ୍ନାଟେ ଆସେ ଆଉ ଟିକେ ତା କଞ୍ଚାପଣ ପଲେଇଯିବା ଆଉ କଲର୍ ଟିକେ ଚେଞ୍ଜ ହେଇଯିବା ଆଉ ଟିକେ ଟିକେ ହାଲକା ହାଲକା ସିଝିଯିବା, ସେତେବେଲେ ତ ଆମେ ଏଟାକେ ଢାଙ୍କୁଣୀ ଦେଇକି ଟିକେ ସିଝାମା। ଲୁଣ ତ ଦେଇଦେଲି, ଏବେ ଏଟାକେ ମୁଇଁ କଭର୍ କରିନେଉଛେ। ଏବେ ଏଟାକେ ଆମେ ସିଝବା ଲାଗି ଛାଡ଼ିଦେମା। ସିଝିଗଲା ପରେ ତା ନେକ୍ସଟ ପ୍ରୋସେସ୍ କାଣା କହୁଛେ ଆପଣମାନେ ଦେଖୁନ୍।
ଏବେ ଦେଖମା ଆଉ ଗୁଆରସିମ୍ବ କେନ୍ତା ସିଝିଛେ ଯେ। ଏବେ ଦେଖିପାରୁଥିବେ, ଗୁଆରସିମ୍ବର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ସିଝି ଯାଇଛି, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତ ଏଇଟାକେ ଆମେ ବନାମା ଏବେ ଭଜା। ତ କେନ୍ତା ବନଉଛେ, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଇଆଡ଼େ ଏଇଟା ମୁଇଁ ଚାଉଳ ଏଇଟା ବତୁରେଇ ଦେଇଥିଲି, ଆପଣ ଦେଖିପାରୁଥିବେ, ଅରୁଆ ଚାଉଳକେ ବତୁରେଇ ଦେଇଛେ। ତ ଅରୁଆ ଚାଉଳ, ଦୁଇଟା ଲଙ୍କା ଆଉ କିଛି ରସୁଣ କୁଲା ନେଇଛେ। ଆଉ ଏଇ ସବୁକେ ମୁଇଁ ଯାଉଛେ ପେଷ୍ଟ ବନେଇ ଆନମି, ଯେନ୍ଟାକି ପିଠଉ ବଟା। ଆଉ ପିଠଉ ବଟା ଦେଇକିରି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଗୁଆରସିମ୍ବର ଭଜା ମାନେ ସେୟାର କରମି। ତ ଆଉ କାଣା କାଣା ଦଉଛେ ପେଷ୍ଟଟା ଆପଣମାନଙ୍କୁ ଦେଖାଉଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ତ ଏବେ ଆମେ ଗୁଆରସିମ୍ବ ଭଜା ଷ୍ଟାର୍ଟ କର୍ମା। ମୁଁ କେନ୍ତା ଭାଜୁଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଦେଖୁନ୍। ଏଇଟା ତ ସିଝେଇ ନେଲି ଆଗ, ଆଉ ତାର କଲର୍ ଟିକେ ବି ଚେଞ୍ଜ ହେଇଯିବାର, ତ ଲୁଣ ଦେଇକି ସିଝେଇ ନେଲି। ଆଉ ତାରପରେ କାଣା କର୍ମା କି ମୁଇଁ ଏଇଟା ବତୁରେଇଥିଲି ଅରୁଆ ଚାଉଳ। ତ ଅରୁଆ ଚାଉଳରେ ମୁଇଁ ଏଇଟା 5-6 କୋଲ ଲେସୁନ ଆଉ 2-3ଟା ଲଙ୍କା, ଯେତେ ରାଗ ଖାଇବେ ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ଦେଇକିରି ଆମେ ବାଟି ଆଣିଛେ ଏଟାକେ। ଏବେ ମୁଇଁ ଏଥିରେ କାଣା କରମି, ସ୍ୱାଦ ଅନୁସାରେ ଲୁଣ ଦେବି। ତ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଭଲ ଭାବରେ ଏଟାକେ ଫେଣ୍ଟି ନେମି। ପୁରା ଚିକନ କରି ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ କରି ମୁଁ ପୁରା ବାଟି ଆଣିଛେ ଏଟାକେ। ଲୁଣଟା ଯେନ୍ତା ଭଲ ଭାବରେ ପିଠଉରେ ଲାଗିଯିବା, ସେନ୍ତା ଭଲ ଭାବରେ ଟିକେ ଫେଣ୍ଟି ନେମା। ବହୁତ ସୁନ୍ଦର ବାସ୍ନାଟି ବି ଆସିଲାନ ଫ୍ରେଣ୍ଡ, ଚାଉଳରୁ ଆଉ ରସୁଣ ଲଙ୍କା ଦେଇକିରି ବଟା ହେଇଛେ, ତ ଲୁଣ ଦେଇଦେଲି। ଥରେ ଏନ୍ତା କରି ଘରେ ଭଜା ଭାଜି ଦେଖିବି, ମାନେ ଗୁଆରସିମ୍ବ ଭଜା, ତାର ଗୋଟେ କେତେ ଟେଷ୍ଟ ହେବା, କେତେ ବଢ଼ିଆ ଲାଗ୍ବା ଫ୍ରେଣ୍ଡ, ମୋତେ ନିହାତି କମେଣ୍ଟ କରିକି ଜଣାବେ। ଏବେ ମୁଇଁ ଏଥିରେ ହଳଦୀ ପାଉଡ଼ର ଟିକେ ଦେଇନେମି। ଭଜାଟା ଆମର ବହୁତ ସୁନ୍ଦର କଲର୍ ଆସବା ଆଉ ହଳଦୀଟା ଆମର ଦେହ ଲାଗି ଭଲ୍ ବି। ତ ମୁଇଁ ହଳଦୀ ଦେଇନେଲି ଆଉ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛେ। ଏବେ ସବୁକେ ଭଲ ଭାବରେ ମିକ୍ସ କରିଦେମା। ଯେନ୍ମାନେ ଲଙ୍କା ନି ବାଟିଦେବେ, ଲଙ୍କା ଗୁଣ୍ଡ ଟିକେ ବି ଆଡ଼୍ କରିଦେବେ, ଲଙ୍କା ନି ବାଟିଲେ ଚଲବା। ବାକି ମୁଇଁ ଶୁଖା ଲଙ୍କା ଦୁଇଟା ଚାଉଳ ବତୁରାଲା ବେଲକେ ଏକା ପକେଇ ଦେଇଥିଲି, ତ ଭଲ ଭାବରେ ସେଟାକେ ବାଟି ଆଣିଛେ। ଏବେ ଆମେ ଏଥିରେ ଆମ ଗ୍ୟାସ୍ ଅନ୍ କର୍ମା। ଇଆଡ଼େ ତାୱା ରେଡ଼ି। ଇଆଡ଼େ ଆମେ କାଣା କର୍ମା, ଆଉ ଗୋଟେ ଥାଲି ନେଇଯିବେ, ଆଉ ଯେତ୍କି ଭାଜବା କଥା ଆପଣମାନେ ସେତ୍କି ନେଇଯିବେ ଗୁଆରସିମ୍ବ। ମୁଇଁ ତ ସବୁ ଭାଜମି, କିନ୍ତୁ କମ୍ କମ୍ କରି ଗୋଟେ ଥରେ ଗୋଟେ ଯେନ୍ତା ହେବା ହେନ୍ତା ହିସାବରେ ସେଟାକେ ଭଲ କରି ସାନି ନେମି ପିଠଉକେ। ଦେଖୁନ୍, ଭଲ ଭାବରେ ସାନି ନେମି ଗୁଆରସିମ୍ବରେ ପିଠଉଟାକେ। ବେଶୀ ବି ଦରକାର ନାଇଁନ, ମାନେ ଯେନ୍ତା ଗୁଆରସିମ୍ବରେ ଲାଗ୍ବା ଜଷ୍ଟ ଟିକେ ଟିକେ ହେନ୍ତା ଏକା ଦେବାର ପଡ଼ବା। ଏବେ ଦେଖୁନ୍, ଭଲ ଭାବରେ ମିଶେଇ ଦେଇଛେ ଆଉ ବଢ଼ିଆ ସେ ଲାଗିଗଲା ସବୁଆଡ଼େ ପିଠଉ। ତାପରେ ତାୱା ବି ଗରମ ହେଇଗଲାନ, ତ ମୁଇଁ ଏଥିରେ ଅଏଲ୍ ଦେଇନେମି। ବାସ୍, ଏବେ ଆମେ ଦେଇଦେମା ଗୁଆରସିମ୍ବ। ଏବେ ଆମେ ଭଲ ଭାବରେ ଏଟାକେ ସ୍ପ୍ରେଡ୍ କରିଦେମା। ଏବେ ତ ଫ୍ରେଣ୍ଡ ହେଇଗଲା। ଏଟା ଚାରିଆଡ଼େ ଆମେ ଆଉ ଟିକେ ଉପରେ ପିଠଉଟା ଦେଇଦେମା, ରାଉଣ୍ଡ ରାଉଣ୍ଡ କରିଦେଇନେମା, ଯେନ୍ଟାକି ଆମର ଏଇ ଗୁଆରସିମ୍ବ ମାନଙ୍କୁ ସମସ୍ତଙ୍କୁ ଜଏନ୍ କରିକି ରଖବା ଏଇ ପିଠଉଟା। ଆଉ ଯେତେବେଲେ ଆମେ ଭଜାଟା ଖାଇମା ନି, ଏଇ ଚାଉଳ ପିଠଉଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ତ ବାସ୍, ରେଡ଼ି ହେଇଯିବା ଆମର ଗୁଆରସିମ୍ବ ଭଜା। ଏବେ ଟିକେ ଆମେ ଏଥିରେ କଭର କରିଦେମା। ଏବେ ହେଇଯିବା ନା, ଆର ପଟଟା ଉଲ୍ଟେଇ ଦେମା। ମୋର୍ ଏନ୍ତା ଆଦତ ଅଛି, ମୁଇଁ ଏନ୍ତା ଉଲ୍ଟାମି, ଆପଣମାନେ ପିଠା ପାତିଆ ନେଇକିରି ବି ଉଲ୍ଟେଇ ପାରବେ। ତାପରେ କେତେ ସୁନ୍ଦର ଗୁଆରସିମ୍ବ ଭଜା ରେଡ଼ି। ଏପଟ ବି ଟିକେ ଆମେ ଉଲ୍ଟେଇ ଦେମା। ଏବେ ରେଡ଼ି ହେଇଯିବା ନା, ଆର ପଟ ବି ଦେଖମା ଉଲ୍ଟେଇକିରି।
ସୁନ୍ଦର ହେଇଛି। ଏବେ ଆମେ ଏଟାକେ କାଢ଼ି ନେମା।
ତ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି ମୁଇଁ ଗୁଆରସିମ୍ବ ଭଜା କେନ୍ତା ଭାଜସି ଯେ, ଆଉ ମୁଇଁ ଯେନ୍ତା ଭାଜସି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ବି ଏନ୍ତା କରି ଭାଜସନ୍ ମତେ କମେଣ୍ଟ କରିକି ଜଣାବେ, କି ଆପଣମାନେ ଯଦି ଆଉ କେନ୍ତା କରି ଭଜା ଭାଜସନ୍ ତାହେଲେ ମତେ ସେଟା ବି କମେଣ୍ଟ କରିକି ଜଣାବେ। ଆଉ ମୁଇଁ ଯେନ୍ ପ୍ରୋସେସ୍ରେ ଭାଜିଲି ଭଜାଟା ଆପଣମାନଙ୍କୁ କେନ୍ତା ଲାଗଲା, ଭଲ ଲାଗିଥିବା କି ନି ଲାଗିଥିବା ବୋଲି ଭାବୁଛନ୍, ନିହାତି କମେଣ୍ଟ କରିକି ଜଣାଉନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଏନ୍ତା କରି ତ ମୁଇଁ ବାକି ଯାହା ବି ଥିଲା ଏଇଟା ସବୁ ଯେତେ ଭଜା ଭାଜି ନେଲି। ତ ଆଜିର ଭିଡ଼ିଓ ଏଇଟା ଆକ୍ଚୁଆଲି ସକାଳର ଭିଡ଼ିଓ। ତ ଆମେ ସନ୍ଧ୍ୟା ବେଲେ ମାର୍କେଟିଂ ଯାଇଥିଲୁ, ତ ସକାଳର ଭିଡ଼ିଓକେ ମୁଁ ଫାଷ୍ଟ ଦେବାର କଥା, ବାକି ମୁଇଁ ଯେହେତୁ ରେସିପି ଥିଲା ତ ସମସ୍ତେ ରେସିପି ଦେଖବାର୍ ଲାଗି ପସନ୍ଦ ବି ନି କରନ୍, ଆଉ ଅଧା ଜଣ ଯେ ନାଇଁ ରେସିପି ଦେବ ପସନ୍ଦ, ସେଥିର୍ ଲାଗି ମୁଇଁ ରେସିପି ବି ଦେଇ ଦେଇଛେଁ ଏଇଟା। ତ ଆଜିର ଭିଡ଼ିଓ କେନ୍ ରଖୁଛେଁ, ବାଏ ବାଏ।